ଘରକେ ଗଲେ।
ସେ ଅନୁସୟା ବେଶ୍ୟାକେ ନେଇଗଲେ।
ହଏ। ବାବୁ ଗୋ।
ମାଇ ଗୋ।
ଆଗ ଦିନେ ଦୁଃଖୀ ଅନୁସୟା ବିଚାର କଲା, ବୁଝେ ମନରେ ପାଞ୍ଚିଲା। ନିଶା ରାତ୍ରେ ସେଇ ଜଗତେ ବେଶ୍ୟା ଘର ସଫା କରାଇଲି ପିଲେ। ଦେଖିଲା ବେଶ୍ୟା ପଚାରିଲା, ଆ କାଇଁ ପାଇଁ ମୋର ଘର ସଫା କରୁ? ଆରେ କାଇଁ ପାଇଁ ମୋର ଘର ସଫା କରୁ? ସଖୀ ଏମନ୍ତ କହିଲା ମୋହନ। ସଖୀ ଏମନ୍ତ କହିଲା।
ମାଇ ଗୋ।
ବାବୁ ଗୋ।
ଯେତେବେଳେ ଅନୁସୟା ଯାଇକି ତାର ଘର ସଫା କରୁଛେ, ତାପରେ ସେ ପଚରେଇଛେ ଯେ ତୁମେ କାଁ ମୋର ଘର ସଫା କରୁଛ?
ହଁ। ସଫା କରୁଛ?
ତାପରେ କାଁ ବୋଇଲେ ଅନୁସୟା?
ଅନୁସୟା କାଁ ବୋଇଲେ ଜାଣିଛ?
କାଁ ବୋଇଲେ ମୋର ସୁନା?
ତୁମର ମନ ଧ୍ୟାନ ଦେଇକି ଶୁଣ ଗୋ ବାବୁ।
ଶୁଣୁଛେ, ଶୁଣୁଛେ, ଶୁଣୁଛେ ଆମର ସୁନା।
ଆଗୋ ମୋ ପତି ଠାରେ ରଖିଲେ ମନ ଥରେ, ପ୍ରୀତି ଦେଇ ରଖ ଜୀବନ। ଏହା ଶୁଣି ଲୋକେଇର ସମ୍ମତ କଲା, ସ୍ୱାମୀକୁ ତୋର ଆଣ କହିଲା ଯେ ବିଷ୍ଣୁ ଦାସକୁ ଆଣିଲେ। ଆଉ ବେଶ୍ୟା ଠାରୁ ବିଷ୍ଣୁ ଦାସ ଭିକ୍ଷା ପାଇ। ଆଗୋ ବେଶ୍ୟା ଠାରୁ ବିଷ୍ଣୁ ଦାସ ଭିକ୍ଷା ପାଇ। ପତି ପତ୍ନୀ ଫେରୁଥିଲେ ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ବାଟେ ଘଟଣା ଘଟିଲେ। ବାବୁ ଗୋ। ଯେତେବେଳେ ଅନୁସୟା ବିଷ୍ଣୁ ଦାସକୁ ଧରିକି ଆସୁଥିଲେ ଗୋ ବାବୁ, ରାତି କେତେ ବାଜିଥିଲା ଜାଣିଛ?
କେତେ ବାଜିଥିଲା ଆମର ସୁନା?
12 ବାଜିଥିଲା।
ମାତ୍ର 12।
12 ବଜା ରାତିରେ ବିଷ୍ଣୁ ଦାସକେ ଧରିକିରି ଅନୁସୟା ଘରକେ ଫିରୁଥିଲେ।
ଫିରୁଥିଲେ।
ଯେତେବେଳେ ଫିରୁଥିଲେ ସେନେ କାଁ ହେଇଛେ ଜାଣିଛ?
କାଁ ହେଇଛେ ମୋର ସୁନା?
ଅଗ୍ନିକାର ଋଷି।
ହଁ।
ଅଗ୍ନିକାର ଋଷିକେ ସେନେ ଶୁଲି ଦିଆ ହେଇଥିଲା ଗୋ।
ଶୁଲି ଦିଆ ହେଇଥିଲା?
ହଏ।
ହଁ, ହଁ।
ସେ ବାଟୁ ଆସିଲା ବେଲେ ଅଗ୍ନିକାର ଋଷି ନେ ଯେତେବେଳେ ଝୁଣ୍ଟି ପଡିଲେ, ସେନେ ଶାପ ଦେଲା।
କିଏ ଶାପ ଦେଲା?
ଅଗ୍ନିକାର ଋଷି ଶାପ ଦେଲେ ଗୋ।
ଅନୁସୟାକେ?
ହଏ।
କାଁ ବୋଲି ଶାପ ଦେଲେ ମୋର ସୁନା?
କାଁ କଲେ ଶାପ ଦେଲେ ଟିକେ?
ଟିକେ ବୁଝେଇ ଦିଅ ମୋର ମାଇ।
ଯେତେବେଳେ ତାଙ୍କର ଦିହରେ ଝୁଟେଇ ହେଇକି ପଡିଗଲେ, ସେଥିଲାଗି ଶାପ ଦେଇଥିଲେ ଯେ ମୋର ଦିହରେ କାଁ ହେଲା ଝୁଟେଇଲୁ, ମୋର ଦିହରେ ଯଦି ଝୁଟେଇ ହେଲୁ, ଆଜି ତୋର ସ୍ୱାମୀ ନିଜେ ମରବା ରାତି ପାଇଲା ବୋଲିକି ସେ କହିଥିଲେ।
ଓ, ସେଥିଲାଗି ବୋଲିକିରି ଅନୁସୟା।
ହଏ।
ଟିକେ ଟିକେ ବୁଝିହେଲା।
ବୁଝିପାରିଲ? ସେଥିଲାଗି ଅନୁସୟା କହିଥିଲେ ଯେ ଇ ରାତି ହିଁ ଆଜି ନାଇଁ ପାଇବ।
ଏଇ ଗୋଟେ ରାତିକେ ସାତଟା ରାତି।
ସାତଟା ରାତି ହେଇଯାଉ ବୋଲିକି କହିଥିଲେ। ଯଦି ମୁଇଁ ସତୀ, ଯଦି ମୋର ସତୀତ୍ୱ ପଣ ଅଛେ, ହେ ଧର୍ମ ଦେବତା, ଆଜି ରାତି ନାଇଁ ପାଉ। ଆର୍ ମୋର ସ୍ୱାମୀ ନାଇଁ ମରୁନ୍ ବୋଲିକିରି କହିଥିଲେ। ସାତଟା ରାତି ହେଇଯାଉ ବୋଲିକିରି କହିଥିଲେ।
ମୋର ବୋଲୁଥିଲେ।
ହଏ।
ବାବୁରେ, ହେଲା କା ପିଲା?
ହେଲା ପିଲା।
ହଁ?
ହେଲା।
ଦିଲ କାନ୍ଦୁଛେ, ଛାତି କାନ୍ଦୁଛେ।
ସପନେ ଦେଖିଦେଲୁ ସକାଳ ସକାଳ କୁହାବି।
ଛାତି ତଲେ ସବୁ
ଅଲଗା କରିଦେ ଏକ୍ସଟ୍ରା।
ଚାପି ରଖିଛେ, ଆ ଦେଖିଆ।
ପୋଷ୍ଟର ତ ମୁଡ୍ ନାଇଁ ଦିଶବା।